ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ମାଓବାଦୀ ନେତା ଘାସି ଗିରଫ ହେବାର 48 ଘଣ୍ଟା ପରେ ମଧ୍ୟ ତାଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯାଇ ନାହିଁ। ଘାସିଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ତୁରନ୍ତ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପେଶ କରିବାକୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏବେ ଘାସି ଓରଫ ଖତୁରୁ ଭୂଷଣଙ୍କ ସମ୍ପର୍କରେ ତଥ୍ୟ ମିଳିଛି ଯେ ସେ କୋରାପୁଟ, ନୟାଗଡ଼ ଅସ୍ତ୍ରାଗାର ଲୁଟ୍, ଗଜପତି ଜେଲ୍ ଆକ୍ରମଣଠାରୁ ଆରମ୍ଭ କରି 35ରୁ ଅଧିକ ମାମଲାରେ ସମ୍ପୃକ୍ତ।
10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଥିବା ଘାସି 1990 ମସିହାରୁ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବିଭିନ୍ନ ଘଟଣା ସହ ଜଡ଼ିତ। ଜେରା ବେଳେ ଘାସି ପୋଲିସ ପାଖରେ ବିଭିନ୍ନ ରାଜନେତା, ପ୍ରଶାସନିକ ଅଧିକାରୀ ଏବଂ ବ୍ୟବସାୟୀଙ୍କ ନାଁ ନେଇଛି। ଏପରିକି ସେ ମାସକୁ 50ରୁ 60 ଲକ୍ଷ ଟଙ୍କା ଆଦାୟ କରୁଥିଲା ବୋଲି ସେ ସ୍ୱୀକାର କରିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଘାସିର ଭୟ ଏତେ ଯେ କେବଳ ଘାସିର ନାଁ କହି ଯୁବକମାନେ ଘାସିଙ୍କ ଅଗୋଚରରେ ବ୍ୟବସାୟୀଙ୍କଠାରୁ ଟଙ୍କା ହଡପ କରିଥାନ୍ତି। ଘାସି ଇଷ୍ଟ ଗୋଦାବରୀ ଡିଭିଜନରେ ପ୍ରଥମେ ଯୋଗ ଦେଇଥିଲେ। ଏବେ ସେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ୱତନ୍ତ୍ର ଜୋନ୍ର ଟପ୍ କ୍ୟାଡର। ସେ ଲାଲ ବାହିନୀର ମିଲିଟାରୀ ମ୍ୟାନ୍ ଭାବେ ପରିଚିତ। ପୋଲିସ ସୂତ୍ରରୁ ପ୍ରକାଶ, ରାମକୃଷ୍ଣ ପରେ ଦ୍ୱିତୀୟ ପ୍ରଭାବୀ ନେତା ହେଉଛି ଘାସି। ସେ ଏବେ ସିପିଆଇ ମାଓବାଦୀ କୋରାପୁଟ ଶ୍ରୀକାକୁଲମ ଡିଭିଜନର ମୁଖପାତ୍ର ଅଛନ୍ତି। 2004ରେ କୋରାପୁଟ ପୋଲିସ ଅସ୍ତ୍ରାଗାର ଆକ୍ରମଣ ଘଟଣା, 2006ରେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଜେଲ୍ ଆକ୍ରମଣ ଘଟଣା, 2008ରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣା ସମେତ 100ରୁ ଉର୍ଦ୍ଧ୍ୱ ଘଟଣାରେ ଘାସିଙ୍କ ସମ୍ପୃକ୍ତି ରହିଛି। ଘାସିର ସ୍ତ୍ରୀ କବିଥାକା ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ସମ୍ପାଦକ ଅଛି। ସେମିଳିଗୁଡ଼ାର ଦୁଧାରୀ ପଞ୍ଚାୟତର ପେଣ୍ଡାଜାମ ଗାଁ ନିକଟରୁ ଘାସି ଗିରଫ ହୋଇଛି। 3 ଏପ୍ରିଲରେ ବିଏସ୍ଏଫ୍ର ଏକ କମିଂ ପାର୍ଟି ଗିରଫ କରି ଘାସିଙ୍କୁ ଏକ ଅଜଣା ଜାଗାରେ ଅଟକ ରଖିଛି। ଗିରଫ ହେବାର 36 ଘଣ୍ଟା ପୂରିଥିଲେ ସୁଦ୍ଧା ଘାସିଙ୍କୁ କୋର୍ଟ ପଠାଯାଇ ନାହିଁ। ମାଲକାନଗିରି ଜିଲ୍ଲାପାଳ ଅପହରଣ ଦେଢ଼ ମାସ ମଧ୍ୟରେ ଘାସିଙ୍କ ଗିରଫକୁ ଗୁରୁତ୍ୱ ଦିଆଯାଉଛି। Bureau report.